ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ ସଣ୍ଡେ, ଆଉ ସଣ୍ଡେରେ ତ ନନଭେଜ୍, ତ ଚିକେନ୍ ହିଁ ରୋଷେଇ ହେଉଛି। ଆଉ ବର୍ଷା ବି ଆସିଲାଣି ଏପଟେ ବହୁତ ଜୋରରେ। ମୁଁ କପଡ଼ାଟା ଶୁଖେଇ ଦେଇ ଆସିଛି ନା ବାହାରେ, ତ ଗରମ ବି ବହୁତ ଜୋର ହେଉଛି। ତ ବର୍ଷା ଆସିଲାଣି, ନିହାତି ଏ ବର୍ଷାଟା ହେବ। ତ ମୁଁ କପଡ଼ାଟା ଶୁଖେଇ ଆସିଛି। ଆମର ଭାତଟା ହେଇସାରିଲାଣି ଆଉ ଏପଟେ ଡାଲି ବସିଛି। ଆଉ ଏଠି ମୁଁ ଆଳୁଟା ମାନେ ଭାଜିକି ରଖିଛି ଚିକେନଟା କରିବି ବୋଲି। ତ ଡାଲି ହେଇସାରୁ, ତ ମୁଁ ଚିକେନ, ଡାଲି ନାହିଁ, ମୁଁ ସେପଟେ ହିଁ ଚିକେନଟା ଯାଉଛି କରିନେବି। ତ ଚିକେନ୍ ସରିଗଲାଣି, ସରିକିରି ବି ମୁଁ ବାବୁକୁ ଦେଇଦେଲିଣି ଖାଇବାକୁ। ଆଉ ଆମର ଉପରେ ଜଣେ ଅଛନ୍ତି ଦିଦି, ତାଙ୍କ ଘରେ ବି ଦେଇଦେଇ ଆସିଲିଣି। ଆଉ ଖାଲି ହଜବେଣ୍ଡ ମୁଁ ଖାଇବୁ। ତ ବନିଗଲା ଚିକେନ୍। ତ କେମିତି ହେଇଛି ମୋ ଚିକେନ୍ କୁହନ୍ତୁ। ଏଠି ସାଲାଡ଼ କାଟିକି ରଖିଛି ଆଉ ଏଠି ଆମର କଇଁଥ ଚଟଣି ଅଛି ଆଉ ଡାଲି ତ ଏଠି ଡାଲି ଅଛି। ଆଉ ଏଠି ବିରିୟାନୀ ଅଛି, ମୁଁ ଖାଇବି ବିରିୟାନୀ, ତ ସେ ପାଇଁ ମୁଁ ବିରିୟାନୀ ଖାଇବି ଆଉ ଚିକେନର ମାନେ ଗ୍ରେଭି ଟିକେ ଖାଇବି। ବାବୁ ବସି ଖାଉଛି ତାର ଚିକେନ୍। ତ ଫ୍ରେଣ୍ଡସ୍, ମୋର ମାନେ ମୁଁ ଚିକେନ୍ ଖାଇଲିନି, ମୋର ବିରିୟାନୀ। ଯେଉଁମାନେ ବିରିୟାନୀ ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ବାବୁ ଚିକେନ୍ ଖାଇ ଦେଇଥିଲା ଆଉ ହଜବେଣ୍ଡ ଚିକେନ୍ ଖାଇଲେ, ତ ମୋର ଚିକେନ୍ ଖାଇଲିନି, ବିରିୟାନୀ ମୋର। ତ କାଲିଠାରୁ ମାନେ ନବରାତ୍ରି ସୁରୁ ହେଉଛି, ତ ଆଉ ନନଭେଜ୍ ହେବନି, ସେଥିପାଇଁ ଆଜି ଖାଇଦେଲୁ। ଫ୍ରେଣ୍ଡସ୍, ଏବେ ମାନେ ହେଉଛି ସନ୍ଧ୍ୟାବେଳେ ଟାଇମ୍। ସନ୍ଧ୍ୟାବେଳେ ଏଠି ବାବୁ ବସି କ୍ଷୀର ପିଉଛି, ମୁଁ ବସିଥିଲି। ଚା ଫା ତ ପିଆ ସରିଲାଣି। ତ ହଜବେଣ୍ଡ କ'ଣ ମଗେଇଥିଲେ ଆମାଜନରେ, ଆସି ପହଞ୍ଚିଛି। ତ ଏଠି ମାନେ 2 କେଜି ଆମର ଗୁଡ଼ ମଗେଇଛନ୍ତି। ଏଇ ଗୁଡ଼ଟା ବହୁତ ମାନେ ଭଲ, ମାନେ 2 କେଜି ଗୁଡ଼ 105 ଟଙ୍କା ଲେଖା କେଜି। ଆଉ ଏଠି ମଗେଇଛନ୍ତି ତାଙ୍କର ସୁଜ୍। ବାବୁ, ଟିକେ ବାହାର କଲୁ। ଏଠି ଅଛି ସୁଜ୍, ତାଙ୍କ ସୁଜ୍ ମଗେଇଛନ୍ତି। ତ ଏଇ ହେଲା, କେମିତି ଲାଗୁଛି ସୁଜ୍? ଭଲ ଲାଗୁଛି ନା? ମୋତେ ପସନ୍ଦ ଆସିଲା, ମୁଁ କହିଲି ମଗେଇବାକୁ। ତ ଏଇ ହେଲା ସମାନ। ଆଉ ବାବୁ ସେପଟେ ବସିକି ଦୁଧ ପିଉଛି। ଦୁଧ ପିଇ ସାରିଲେ ଯାଇକି ପଢ଼ିବ। ତ କାଲିଠୁ ତ ନବରାତ୍ରି ମାନେ ଷ୍ଟାର୍ଟ। କେଉଁ କେଉଁମାନେ ମାନେ ନବରାତ୍ରି ବ୍ରତ ରଖିବେ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ତ ଏମିତି ଗୋଟେ ଦିନ ହିଁ ରଖିବି। ମୁଁ ଆଗରୁ ରଖୁଥିଲି 9 ଦିନ, ଏବେ ଆଉ ରଖୁନି। ତ ଗୋଟେ ଦିନ ଖାଲି ଆମର ଅଷ୍ଟମୀ ଦିନଟା ମୁଁ ରଖିବି। ତ ଏମିତି ନନଭେଜ୍ କରିକା ମାନେ ଆଉ କିଛି ଖାଇବିନି। ତ ଗୋଟେ ଦିନ ହିଁ ବ୍ରତ ରଖିବି। ତ କାଲି ପୂଜା ଜାଗା ସବୁ କ୍ଲିନ୍ ହେବ, ସବୁ ପୁରା ସଫାସଫି ହେଇ କାଲି ଭଲସେ ପୂଜା ହେବ। ତ କଳସ ସ୍ଥାପନା ଯେଉଁମାନେ 9 ଦିନ ରଖିବେ ତ କଳସ ସ୍ଥାପନା କରିବେ। ତ ମୁଁ ଗୋଟେ ଦିନ ରଖିବି।
ତାହେଲେ ମୁଁ ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you, bye bye.